ଆଉ କୃଷ୍ଣ ଯୋଉ ଫୋନଟା ଦେଇଥିଲେ ମୋତେ ଦେଲ ନେଇ। ହଁ, ଫୋନ ହଜି ଯାଇଛି। କଦଳୀ ପତ୍ରରେ ସମସ୍ତେ ଖାଉଛନ୍ତି। ଆମର ଖରାବେଳର ଖାଦ୍ୟ ଆଜି ହେଇଛି ହେଉଛି ବିମ୍ ଆଳୁ, ଆମର ଫୁଲକୋବି ବଡ଼ି ଭଜା ହେଇଛି। ଇଏ ହେଉଛି ଶାଗ ଆଉ ବଡ଼ି ଭଜା ହେଇଛି। ଇଏ କୋବି ଭଜା ହେଇଛି। ଇଏ କାଲିକା ଖଟା ଥିଲା। ଆଉ ଇଏ ତ ଡାଲି ଚାଲିଛି ପ୍ରସ୍ତୁତି। ଆଉ ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ଵାଗତ କରୁଛି। ଆମ ଝିଅ କ'ଣ ଗୋଟେ ପଡ଼ିଗଲା, ମଟର ଛୁଇଁ ନା କ'ଣ? 2 ଦିନ ପରେ ନୂଆ ବର୍ଷ। ନୂଆ ବର୍ଷ ପାଇଁ ଆମ ଘରେ ନାନୀ ହେରିକା ସବୁ ଆସିଯାଇଛନ୍ତି। ଏପଟେ ଆମ ଛୁଆ ସବୁ ଭିଡ଼ିଓ ଗେମ୍ ଖେଳୁଛନ୍ତି, ଦେଖିପାରୁଥିବେ। ଭିଡ଼ିଓ ଗେମ୍ ଚାଲିଛି ସବୁବେଳେ। ସମସ୍ତଙ୍କ ଘରେ ତ ଖଚଖାଚ ଖଚଖାଚ ହେଉଥିବ। ଆଉ ପବଜି, ପବଜି କ'ଣ ଏଇଟା କି ଖେଳ? Free fire. ଆଉ ଆମର ଦି ଭଣଜା, ପୁତୁରା ଅଛି, ଏମିତି ସବୁ ମିଶିକି ଖେଳୁଛନ୍ତି। ତାଙ୍କର ପବଜି ସବୁଠାରୁ ବେଷ୍ଟ ଖେଳ। ମୋ ବାପା ଆମର ପେଟ୍ରୋଲ ପୁରେଇଛନ୍ତି। ପେଟ୍ରୋଲ କିଣା ହେଇକି ଆସିଥିଲା, ଦୋକାନରେ ପେଟ୍ରୋଲ ନଥିଲା। 2 ଲିଟର ଆଙ୍କ ପେଟ୍ରୋଲ ବାପା ପୁରେଇ ଚାଲିଛନ୍ତି। ଆଉ ଇଏ ଆମ ସାନାନୀ କାଲି ଆସିଛି, ସେ ତାର କାଚି ଚାଲିଛି। ତାର ଆଗେ ଆସିଲେ ସଫା କୁଆଡ଼େ ହେବ, ଗୋଡ଼େଇକି ସଫା କରିବ। ଆଉ ମୋ ମା ତ ତାର ଗୁଡ଼ା ପଶିଥିବ। ମା ଟିକେ ପାଟି ଦେଖେଇ ଦେନି ତାର। ହଁ, ସିଏ ହନୁମାନ ହେଇଯାଇଛି ଗୁଡ଼ାକୁ ପୁରେଇକି। ଇଏ ଆମ ଭଣଜା, ଇଏ ମୋ ଭଣଜା, ଭାଣିଜୀ, ଭଣଜା ନୁହଁ। ସିଏ ତ ମୋ ଝିଅ। ଆଉ ସିଏ ମୋ ଝିଅ, ସିଏ ଆମ ଝିଅ ନୁହଁ। ଇଏ ଆମର ଖରାବେଳର ଖାଦ୍ୟ ପ୍ରସ୍ତୁତ ହେଇଗଲାଣି, ପେଟରେ ଚୁଆ ଦୌଡ଼ିଲାଣି। ଖାଇବା ଦେଖିବା ତାପରେ କ'ଣ କେମିତି ହବ। ନୂଆ ବର୍ଷ ପାଇଁ ଗୋଟେ ସୁନ୍ଦର ବ୍ଲଗଟେ ବନେଇବି, ଆପଣମାନେ ନିଶ୍ଚିତ ଦେଖିବେ। 2023 ବିଦାୟ ହେବ, 24କୁ ଏଣ୍ଟ୍ରି କରାଯିବ। ସେ ଏକୁ ଗୋଡ଼ିଆ ହେଇକି ଚାଲୁଛି ଆମର। ହେଇ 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 ବାବା, କଦଳୀ ପତ୍ର ଯା ଆଣିବ। କଦଳୀ ପତ୍ର ଆମେ ଆଜି ଖାଇଦେବା ସମସ୍ତେ, ନା କ'ଣ ଝିଅ? ଆଜି କଦଳୀ ପତ୍ର ଖାଇବୁ ନା? ତୁ କଦଳୀ ପତ୍ର ଖାଇପାରିବୁ ନା? ଖାଇପାରିବୁ ନା କଦଳୀ ପତ୍ର? ହ୍ୟାଲୋ, ଖାଇପାରିବୁ? ପାଉଡ଼ର ଲଗେଇଛି ମାନେ ଯାତ୍ରା ପାଟିରେ ଯିବ। କେତେ ପାଉଡ଼ର ସେ ଲଗେଇଛି ସିଏ। ଅନାନି, ଅନା ଅନା ଟୁଇନ। ମୋ ବାପା ଚାଲିଲେ କଦଳୀ ପତ୍ର ପାଇଁ। ଆମର ଆଜି ଥାଳିରେ ଖିଆ ହେବନି, ସବୁ କଦଳୀ ପତ୍ରରେ ଖାଇବୁ। ଆମ ଘରେ ଭୋଜି ଦିଆଯାଉଛି, ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ। ମୋ ମା କାଲି ସେ ଯାଇଥିଲେ ମହୋତ୍ସବ। ମା କ'ଣ ଡାକୁଥିଲା, କ'ଣ କହୁଥିଲା, ମୋ ମା ଶୁଣିକି ଆସିଛି କାଲି, ସେ କହିବ ଏଇଖିଣା। କାଲି ଯାଇଥିଲା ମହୋତ୍ସବକୁ, ବୁଲିକି ଆସିଛି, କହିବ। ସେ ମାଇକରେ ପ୍ରଚାର କରୁଥିଲେ କ'ଣ ଟିକେ।
ଭିଡ଼ ଭାରି।
ହଁ।
ମାନେ ହକି ହାଉଲେ ଯିବୁ।
ଆଚ୍ଛା।
ଚାରିଆଡ଼େ ସିସି କ୍ୟାମେରା।
ହଁ।
ଦେଖି କରି ଚାଲିବୁ।
ହଁ।
ନହେଲେ ଦିଟା ଗେବା ଖାଇବୁ।
ନହେଲେ ଦିଟା ଗେବା ଖାଇବୁ। ସବୁଆଡ଼େ ସିସି କ୍ୟାମେରା ଲାଗିଛି, ତେଣୁ ଜଣେ ପ୍ରଚାର କରୁଛି ଯେ ସବୁଆଡ଼େ ସିସି କ୍ୟାମେରା ଲାଗିଛି, ଦେଖି ଚାହିଁ ଯିବ, ନାହିଁ ତ ତମେ ନାଦନ ଖାଇ ଫେରିବ। ମୋ ମା ତାର ଚାଉଳ ଆଜି ଭେଦେଇ ଦେଇଛି, ପିଠା ହବ। ଏ କୋବି କାଟି ସାରିଛି, ଏ କୋବି ମଣ୍ଡା ବୋଧେ ହବ। କୋବି ମଣ୍ଡା ହବ ନା? କୋବି ମଣ୍ଡା ହବ। ମୋ ନାନୀ ତାର 2ଟା ସର୍ଫ ସାରି ସାରିଲେଣି, ଆଉ ଗୋଟେ ଲାଷ୍ଟକୁ ଅଛି। ମୋ ବାପା ଗୋଡ଼େଇବେ ଲାଷ୍ଟକୁ କାଲି, ବଳା ଆମର ଦରକାର ନାହିଁ। ମୋ ବାପା 2ଟା ସର୍ଫ ସାରି ସାରିଲାଣି, ମୋ ନାନୀ ଆଉ ଗୋଟେ ସର୍ଫ ଲାଷ୍ଟ। ବାପା ଦେଖିନାହାନ୍ତି, ଦେଖିଲେ ଗୋଡ଼େଇବେ। ହଁ, କ'ଣ ହେଲା? ଖାଇବା ହେଲା?
ହଁ, ହେଇଗଲା। କଦଳୀ ପତ୍ର ଆଣିଲ?
କଦଳୀ ପତ୍ରରେ ଖାଇବୁ ଥାଳି?
ଥାଳି ସହ ତମେ ଚାରି ଛଅ ଜଣ ଛୁଆ ହେଲାଣି, ଥାଳି ପତ୍ର। କହିଲି ଛୁଆ ଅଛନ୍ତି,
ବର୍ଷ ବୋଲି ଟିକେ ଢଳି ପଡ଼ିଥିଲେ। ହଁ, ହେଇଯାଇଛି ସେମିତି କିଛି ଗୋଟେ। ଆଉ
ଯାଉନା।
ଏ ମ୍ୟାଡାମ, ଏଇ ହଉଛନ୍ତି ମ୍ୟାଡାମ ଆମର।
ଯାଉନା।
କ'ଣ ଜମି? ମୋ ବାପା କଦଳୀ ପତ୍ର ଧରିକି ପଳେଇ ଆସିଲେ।
ସମସ୍ତେ ମୋବାଇଲ ଧରିକି ଫ୍ରି ଫାୟାର ଖେଳୁଛନ୍ତି।
ଏଥରକ ଭାତ ଖାଇମୁ ସମସ୍ତେ ମିଶିକି। ସେ ଖାଲି ଡାଟା ଦଉନି, ଏ କନସେଣ୍ଟ ଖାଲି ବଜେଇ ଦଉଛି। ସେ ପ୍ରତି ସେକେଣ୍ଡ ଆସୁଛି, ମୃଦଙ୍ଗ ବଜଉଛି, କନସେଣ୍ଟ ବଜଉଛି। ଏଇ ଏଇ ଅନା ବମିଂ ହବ ଯେତେବେଳେ ପଛରୁ, ତାପରେ ଯେତେବେଳେ ବମିଂ ହବ, ଝିଅ କୁଆଡ଼େ ଯିବୁ?
ମୋର ଢୋଢା ହେଇକି।
ଏ ଇଏ ଆମର ତାଳୁ ଶୁଖେଇ ନା। ଏଇ ଅନା, ସେ କେତେ ଭଙ୍ଗୀରେ, ସେ କେତେ ପ୍ରକାର ଠାଣି କରୁଛି। ଅନା ଅନା, ଆଉ ଟିକେ, ଆଉ ଟିକେ, ତୁ କ'ଣ ଖାଇଛୁ? ଏଇ ଅନା, ସେ ଭିତରକୁ ପଳେଇଲା, ଲୋକ କାଳେ ଦେଖିଦେବେ ତାକୁ।
ଏତେ କଣ ଦେଇହେବନି ବା ତୋ ଯିଏ ଖାଇବ।
ଆମ କଦଳୀ ପତ୍ର ଧୁଆ ହେଲା।
ଦିଟା ପତ୍ର ଦେଉନା, ବଡ ପତ୍ର।
ଏ ଅଲଗା ଛୁଆ ମିଶିକି ଦି ଦି ଜଣିଆ ଖାଇଦେବେନି।
ଖାଇଦେବନି। ଏତେ କଣ ଦେଇ ଦି ଜଣିଆ ଏଠି ଜଣିକିଆ ହେଇଯାଉଛି, ଜଣିକିଆ ଆଉ ଗୋଟେ ଅଛି ନା।
ଆମ ଘରେ ମେମ୍ବର ସଂଖ୍ୟା ଅଧିକା, ତେଣୁକରି ଥାଳି କଂସା କମ। କଦଳୀ ପତ୍ରରେ ଆମ ଗାଁ ଗାଉଁଲି ଚଳେଇ ଦଉ, ଆମେ ବି ଚଳଉଛୁ। ହେଇ ଚାଲିଛି ଆମର କଦଳୀ ପତ୍ର। ମୋ ମା କହୁଛି ଖୋଡ଼ିଆଟା କଦଳୀ ପତ୍ର ମୋ ବାପା ଆଣିଥିଲେ ଆମେ ଖାଇବୁ କଦଳୀ
ଜଗନ୍ନାଥଙ୍କର ସୁନା ପତ୍ର, ସୁନା ଥାଳି, କଦଳୀ ପତ୍ର।
ହେଇ।
ମା ଲୋ, ଆମେ ଯେମିତି ଆଉ ଖାଉନୁ।
ଆମର ଯେତିକ ପୁରୀରେ ଧର୍ମ ପ୍ରଚାରକ ଅଛନ୍ତି, ତା ଭିତରୁ ଆମ ଧର୍ମପତ୍ନୀ ହେଉଛି ଧର୍ମ ପ୍ରଚାରକ। ସେ ସବୁ କିଛି ବେଦ ଜାଣିଛନ୍ତି। ପଳେଇଲେ କଦଳୀ ପତ୍ର ପକେଇକି।
ଏ ମନ,
ମୋ ବାପା ଟିକିଏ ପରେ ଟିକେ ଖାଲି ଡାକ ଛାଡ଼ିଛନ୍ତି, ମନ ଧନ।
ଏ ମନ, ମନ।
ଆମର ଭାତ ଆସିଗଲା, କଦଳୀ ପତ୍ର ପଡ଼ିଯାଇଛି। ହଁ, ଏଥର ବଢ଼ା ହେଇଗଲା, ଟିକେ ବସି ଖାଇଦେବା। ମୁଁ ହାତ ଧୋଇଦିଏ। ବଢ଼ା ହେଲାଣି ଆମର ସବୁ। କ'ଣ କରେ, ଆସୁନା ଖାଇବା। ଏଇ କୁହ, କ'ଣ ଲାଇଟ୍ ଫାଇଟ୍ ବନ୍ଦ କରିଦିଅ। ଅନାନି, ଏ କ'ଣ ବେଗ ପଡ଼ିଛି, ଲାଇଟ୍ ବନ୍ଦ, କ'ଣ ଏସବୁ? ଚାଲ ଚାଲ, ଚାଲ, ସେତିକି ଥାଉ, ସେତିକି ଥାଉ, ଚାଲ ଖାଇବ, ଚାଲ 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 ଚାଲ।
ଆୟୋ।
ଏ ମନେ, ଚାଲ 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 ଚାଲ, ଯାଉଛି କମ। ଗାଧେଇଛୁ ନା? ଗାଧେଇଛୁ? ସେମିତି ଖାଇଦେ। ଚାଲ ପୁଅ, ଚାଲ। ଏଇ ଚାଲ, ନୂଆ ବର୍ଷ ପାଇଁ ଗୋଟେ ଭିଡ଼ିଓ କରିବା, ଚାଲ। ଏଇ ଚାଲ ତାହେଲେ ତୁ ସେଠି ବନ୍ଦ କର ସେ ମୋବାଇଲ ଚାର୍ଜିଂ କରିକି ଗେଞ୍ଜିଲେ ବ୍ରସ୍ ହେଇଯିବ, ନଷ୍ଟ ହେଇଯିବ ପା ଚାର୍ଜର। ଚାଲେ, ସେଠିକି ଥା। ଚାର୍ଜର କେତେ ଗରମ ହେଲାଣି ଦେଖିନି।
ଏବେ ବସେଇନି।
ଆଉ ତାହେଲେ I I I, ସେତିକି ଥାଉ, ସେତିକି ଥାଉ, ସେତିକି ଖେଳ ଥାଉ। ସବୁବେଳେ କ'ଣ ଖେଳ? ସବୁ ପଳେଇ ଆସିଲେ, ଏଥର ଡାକିଦେଲି ଖାଇବା ପାଇଁ। ସବୁ କିଏ ଗାଧେଇଛନ୍ତି କିଏ? ବସ୍ ବସ୍, ସେଇଠି ବସ୍, ସେଇଠି ବସ୍। ହଁ, ଚାଲ, ହାତ ଧୋଇବ, ଚାଲ ଚାଲ, ହାତ ଧୋଇବ, ଚାଲ ଚାଲ। ସେ ନ ଗାଧେଇବ, ଖାଇଦେ ଖାଇଦେ, ଚାଲ ଚାଲ। ହଁ, ନା ନା, ଗାଧା ନା ଆଉ।
ଗାଧେଇବେ।
ଯା ଯା, ହାତ ଧୋଇ ଦେ। କ'ଣ ହାତ ଧୋଇବୁନୁ? ଗାଧେଇବୁନୁ ବୋଲି ହାତ ଧୋଇବୁନୁ? ହଁ, ତୁ ଚାଲ ଚାଲ, ହାତ ଧୋ। ଏଇ ତୁ ଚାଲ, ହାତ ଧୋ, ଚାଲ, ହାତ ଧୋ। ଏଇ ସେ ପିଠା କରିବ। ହଁ, ଆଉ ଗୋଟେ ପତ୍ର ନିଅ, ଆଉ ଗୋଟେ ପତ୍ର ନିଅ।
ଏଇଟା ହନୁମାନ କତିରେ ଯାଇକି ଆସିବୁ।
ଆଉ ଗୋଟେ ପତ୍ର ଦେଇଦେନି, ଆଉ ଗୋଟେ ପତ୍ର ଦେଇଦେ। ହଁ, କିଏ କଲାଣି? ଏ ବଡ଼ ଖିଆଳିଆ ହେଲାଣି, ସବୁ ନେଇ ଆସିଲାଣି। ହଉ, ଦିଅ ଦିଅ ଦିଅ, ମୁଁ ହାତ ଧୋଇ ଆସୁଛି।
ବଡ ତମେ ରହିବେ।
ବଡ ପଟରେ ବସିବୁ ଯୋଉ ମନ ଆଉ କାନୁକୁ ପକାଇ ବଡ ପଟରେ ବସିବୁ।
ଖାଇଦଉନା, ଭିଡ଼ିଓ ଗୋଟେ କରିଦେବା।
ଖେଳିବନି କହୁଛି ଚାରିଟା ମୁଁ
ତୁମେ ବସ।
ହଁ
ବାଘ
ହଁ।
ଏତେ ଖାଲ କରନ୍ତୁନି।
ଆଁ
ସେ ପୁରା ଖାଲ କରିଦେଇଛି, ପତ୍ରଟା ବୋହିଯିବ ତରକାରୀ ଭାତ ମଝି।
ଦିଅ।
ଏମିତି ଖାଲ ସବୁ।
ହଁ, ଦିଅ ଦିଅ। ଆମର ଏଥର ଠୋଲି ହେଇଗଲା। ଠୋଲି ଭିତରେ ଡାଲି ଢଳା ହେଇଗଲା, ଶାଗ ଆଳୁ ସବୁ ବସିଗଲା।
ଓ ଧୀରେ ଗରମ।
ଆମ ଝିଅର ହାତ ପୋଡ଼ି ଯାଉଛି। ଆଉ ଗୋଟେ କଦଳୀ ପତ୍ର ପଡ଼ିଗଲା। ଆମର ସବୁ ଛୁଆ ଆସିଗଲେ ଖାଇବା ନାଗି।
ଖାଇବ?
ଆଇନା, ସେ ପରିବା ଗୁଡା ସେଠି ପକେଇଦେଲୁ।
ଗୋଟେ ପତ୍ରରେ ତିନି ଜଣ ତୁମେ ଖାଇଦେବ ତ?
ହଁ।
ହଁ।
ଆଉ ତାଙ୍କ ପାଇଁ ଦେଇଦିଅ। ସିଏ ଗୋଟେ ପତ୍ରରେ ଥାଳିରେ ବସିଗଲେ। ଆମର ଏଠି ଇଏ ଚାଲିଛି ଖାଇବା। ଆଉ ଗୋଟେ ଅନ୍ୟ ବୁଢ଼ୀ ନହିଁ ଚାଲିଛି।
ଦିଟା। ଏଟା ଭଲ ଖାଇଲା।
ଆମ ନାନୀ ତାର ଆଣିକି ବାଢ଼ି ଦଉଛି। ଏଇ ଦେଇଦିଅ, ଦେଇଦିଅ।
ଏ ଦେଖ, ତା ଦେହରେ କଣ ପଡିଛି। କା ଦେହରେ?
କଣ ପଡିଛି?
ଧୋଇକି ଆଣି। ନା ନା, ଭାତ ଦେହରେ ପଡିଛି।
କଣ ଶାଗ ଫାଗ ପଡିଛି ଦେଖିକି ଖାଇବୁନି?
ଏଇବା ହଳଦିଆ ହଳଦିଆ କଣ ଦେଖାଗଲା?
ଏଥର ତାଙ୍କ ଡାଲି ପଳେଇ ଆସିଲା।
ପଡିନାହିଁ।
ଡାଲି ଦଉନା ନା, ଦେଇଦଉ।
ମୂଳା ଭଜା, ମୂଳା ଭଜା ନୁହଁ।
ବାବା, କାକୁଡ଼ି ଆଣିଲନି?
ଆଣିଥିଲୁ ବା। ଆସିଛି ଏଇଠୁ କାକୁଡି।
ଇଏ ଆମର ଖାଲି ମୋବାଇଲ ଖେଳି ଚାଲିଛି, ଖେଳି ଚାଲିଛି, ଖେଳି ଚାଲିଛି। ଛୁଆ ସବୁ ମୋବାଇଲ ପାଗଳ। ଖାଇବା ବେଳେ ମୋବାଇଲ, ଶୋଇଲା ବେଳେ ମୋବାଇଲ, ପଢ଼ିଲା ବେଳେ ମୋବାଇଲ। ସେଠି ଆମର ଖାଇବା ଚାଲିଲା। ଏପଟେ ଆମର ଚାଲିଛି, ବାପା ଗାଧେଇବେ।
ନା ନା, ପହରଦିନ
ଆମର କାକୁଡ଼ି ଆସିଯାଇଛି, କଟା ହବ। ପୁରା ସଲିଡ୍ କାକୁଡ଼ି। ଏ କଟା ହେଲା।
ପହରଦିନ।
ଟୁଇଲୋ, ଏ ଟୁଇ।
ଇଏ ଦିଟା ଝିଅକୁ ଡାକି ବସେଇଲାନି ତମ।
ଆମର କଟା ହେଇଗଲା କାକୁଡ଼ି, ଏଥର ପିଆଜ କଟା ଚାଲିଛି। ଜୋରସୋରରେ ଖାଇବା ଚାଲିଲାଣି। ହେଇ ଅନା, ଇଏ ପୁରା ଏ ତାକୁ ସକାଳେ ତତେ କ'ଣ କହିଥିଲେ ଏଇ ମାର୍କେଟରେ? କ'ଣ କହିଲେ ତତେ ସମ୍ପଦ? କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ? ଝିଅଟେ
ନାଇଁ, ଆମେ ବାକି ଦୋକାନ ଦେଇଥିଲେ, କହିଲେ ଝିଅ ପିଲା କଣ କଣ ଆଣିଛୁ, ଝିଅ।
ଏ ପୁରା ତ ଦେଖୁନୁ, ଚୁଟି ମୁଟି ପୁରା କୋଉଥିରେ କାଟି ପକେଇଛି। ସେ ଝିଅ ପିଲା ଭଳିଆ ପୁରା, ତା ଢାଞ୍ଚା ବା ଝିଅ ପିଲା।
ମୁଁ କାଟିନି।
ସେ କେମିତି ଭଗବାନ ତାକୁ ଟିକେ କରିଦେଲେ ଯିବ ଆଉ।
ଜେଣ୍ଡର ଚେଞ୍ଜ କଣ କେମିତି ହେଇଗଲେ?
ଆମ ବାଦାମ କୁଟା ଚାଲିଲା ଏଥର। ବାଦାମ କୁଟା ମୋ ନାନୀ ଖାଲି ଧଡ଼ା ଧଡ଼ ଧଡ଼ା ଧଡ଼ ସେଠି କହୁଛି, ଭିତରୁ ଖାଲି ଧଡ଼ା ଧଡ଼ ଧଡ଼ା ଧଡ଼ ପଳେଇବ।
ଝିଅ ପିଲା ବାଦାମ କଣ ପାଇଁ?
ମୁଣ୍ଡ ତୋ ଘା, ତୋ ମୁଣ୍ଡ ଘା ଗଲା ହେଲେ ମେଡିସିନ ନା ଡାକ୍ତର କତିକି ଗୋଟେ ସାମ୍ପୁ ଦେଇଥିଲା, ଆଉ ଲଗେଇବାରୁ ଟିକେ କମିଛି,
ମୋ ସାମ୍ପ ନେଇ ମାରିଗଲା। ମାମନ ବି ନେଇକି ମାରିଗଲା।
ତାହେଲେ କମିଛି ନା କଣ?
କ'ଣ କହିଲା?
ନାତିର ତ ଜେଣ୍ଡର ଚେଞ୍ଜ।
ଇଏ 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 ମହାପୁରୁଷ ଏଠି ଠିଆ ହେଇଛି। ହଁ, ବାଦାମ ଚୁରା ଆସିଗଲା ଆମ କତିକି।
ଝିଅ
ହଁ,
ଲୁଣ ଟିକେ ଦଉନୁ, କାକୁଡି ଆସିଲା। କହିଲି।
ଏଇପଟକୁ ବଢେଇ ଦିଅ ବନ୍ଧୁ।
ଆମର ଏଟା ଖାଉନି। ଏ ମୋବାଇଲ ଛାଡ଼ି ନିଅ ବା କତିରୁ ଖାଇବନି ସେ।
ଖାଇସା।
କାକୁଡ଼ି ସହିତ ଟିକେ ପିଆଜ ଲଙ୍କା ନହେଲେ ହବନି। ଆମ ଝିଅ ଖାଲି କାକୁଡ଼ି ଚୋବେଇ ଦଉଛି, ମୋବାଇଲ ଚଲେଇଛି, ଏଣେ ଭାତ ହାତ ଚଲେଇଛି। ହଁ, ଏଥର ମୁଁ ଖାଇବା ଷ୍ଟାର୍ଟ କରିଦେଇଛି। ଆମ ଛୁଆ ସବୁ ଖାଉଛନ୍ତି। ଆଜି ଆମ କଦଳୀ ପତ୍ରରେ ସମସ୍ତେ ଖାଉଛନ୍ତି।
ବାଟି ବେଲଟା ନେଇଯିବ ବା।
ଇଏ ଦିଟାକ ଲୁଚି।
ବାଟି ବେଲଟା ନେଇଛୁ କି?
ନାଇଁ,
ବାଟି
ଖାଇବ।
ମତେ ଦିଅ।
ମୁଁ ଯାଉଛି।
ଏ ସେ ଦି ଜଣ ଛୁଆ ଖାଇବେନି କି? ଆସୁନା ଟୁଇ, ଏ ଟୁଇ, ପଛରେ କାହିଁ ଲୁଚୁଛୁ? ଏ ଟୁଇ ଲୋ, ଏ ଟୁଇ। ଏ ଆଇମାର ଖାଦ୍ୟ ବଢା ହେଇଗଲା। ଆଇମା ଆସିବ ଏବେ ଖାଇବ।
ଗୋଟେ ପାହାଚରେ ଗୋଟେ
ଆଇମା ମୁହଁ ଦଉଛି, ମତେ ହିକା ଦେଲାଣି।
ଆଇମେଲୋ, ଡାଲିରେ ଇଏ ଦେଇଦେମି ନା? ଡାଲିରେ ଦେଇଦେମି ନା? ଭାତଟା ଡାଲି ଭାତରେ ଡାଲି ଦେମି, ଗୋଳେଇ ଖାଇବୁ ନା ଅଲଗା?
ଆଇମା ଏଥର ବସିଗଲା ଖାଇବା ପାଇଁ। ତାର ବି ଆମ ଭଳିଆ ଆଜି ସମସ୍ତେ କଦଳୀ ପତ୍ରରେ ଖାଇବେ। କଦଳୀ ପତ୍ରରେ ଟିକେ ସ୍ୱାଦ ଅଲଗା। ଇଏ ହେଉଛନ୍ତି ଆମର ଭାଣିଜୀ। ଏ ଇଏ ହେଉଛନ୍ତି ଆମର ସେକେଣ୍ଡ ଭାଣିଜୀ। ଏ ଇଏ ହେଉଛି ଟୁଇଁ, ଇଏ ହେଉଛି ଟୁଆଁ। ଏ ଟୁଆଁ ଲୋ, ଇଏ ହେଉଛି ଟୁଇଁ, ଇଏ ହେଉଛି ତାଳୁସୁକେଇ। ଟିକେ ଅନେଇ ଦେନି। ଏ ଟୁଇଁ, ଏ ଟୁଆଁ ଲୋ, ଏ ତାଳୁସୁକେଇ। ସିଏ ଅନେଇଛି ପଛକୁ ବେଲ ଗଛରୁ।
ମୋବାଇଲ ଚାର୍ଜ ନା, ମୋବାଇଲ ଭାଙ୍ଗିଯିବ।
ତା ମା ଆସିଗଲେ। ଏ ଅନେଇଛି ସେକେରେ। ଆଙ୍କର ସବୁ ଖାଇବା ସରିଗଲା, ଥାଳି ଖାଲି।
ଗୋଳା।
ମୋ ମୋର ଖାଇବା ସରିଗଲା। ଏଥର ଆମ ଭାଣିଜୀ 2 ଜଣ ଖାଉଛନ୍ତି। ବାପା ଆସିଗଲେଣି ଖାଇବା ନେଇକି। ମୋ ଆଇମାର ଖାଇବା ସରିଗଲା। ମୋ ବାପା ଶନି ଓଷା କରନ୍ତି, ତେଣୁକରି ସେ ରୁଟି ଖାଇବେ, ଭାତ ଖାଇବେନି। ଆଜି ତାଙ୍କ ନେଇ ପିଠା ହେଇଛି, ରୁଟି ହେଇନି, ପୁଣି ପିଠା ହେଇଛି। ଇ ସୋନା
ମୁହଁରେ ପାଉଡର ମାରି
ସିଏ ପୁରା ହ୍ୱାଇଟ୍ ହ୍ୱାଇଟ୍ ଦଉଛି।
ତା ମୁହଁରେ ମାରିବ ସେମିତି ସେ।
ହ୍ୱାଇ ମାରି କୋଲା ମାରି କୋଲା ମାରି କୋଲା ମାରି ଦି ଟୁ ଟୁ। ଆମର ଇଏ ହାଉଡ଼ା ଏକ୍ସପ୍ରେସ ଠାରୁ ଆହୁରି ସ୍ଲୋ ବେଗରେ ଯିବା, ଗତିଶୀଳ ବେଗରେ ଯିବା କଥା।
ମୂଳା ଭଜା ଖାଇବୁ ତାକୁ
ଆଜ୍ଞା, ଇଏ ଯଦି ଖାଇବ, ଆପଣମାନେ ଖାଇକି ଶୋଇ ଉଠି ସାରିଲା ପର୍ଯ୍ୟନ୍ତ ଖାଉଥିବ। ଆମ ଭାରତୀକି ପଚାରିଦେବା। ଭାରତୀ, ଦଉଛି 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 ତ? ଆଉ କ'ଣ ଖାଇଛ?
ଡାଲି,
ହଁ, ଆଚ୍ଛା ଆଚ୍ଛା
ଶାଗ, ଆଳୁ ଭଜା,
ଆଚ୍ଛା
ଆଳୁ ଭଜା, ବଡ଼ି, ବାଦାମ ଚୁରା, କାକୁଡ଼ି, ଭାତ।
ଆଚ୍ଛା ଆଚ୍ଛା। ହଁ, ଆଉ କୃଷ୍ଣ ଯୋଉ ଫୋନଟା ଦେଇଥିଲେ ମତେ ଦେଲ ନେଇ? ହଁ, ଫୋନ ହଜି ଯାଇଛି ଭାତ ଭିତରେ, ଭାତ ଭିତରେ ହଜି ଯାଇଛି କୃଷ୍ଣ ଦେଇଥିବା ଫୋନ। ଆଚ୍ଛା, କୃଷ୍ଣ ତମକୁ କେବେ ବୁଲେଇ ନେଇଛନ୍ତି ନା ନୂଆ ବର୍ଷରେ? ଭାରତୀ, ପୁରୀ ଯାଇଥିଲ ନୂଆ ବର୍ଷରେ? ଭଗବାନ, ଆମେ ବି ଯାଇପାରୁନୁ ପୁରୀ। ମୋ ଅଜା ନେଇ ପଳେଇଥିଲେ ଭାରତୀ କି ନୂଆ ବର୍ଷରେ ପୁରୀ ଦର୍ଶନ କରିବା ପାଇଁ। ଆଜି କି ଅଜା ଯଦିଓ ନାହାନ୍ତି, କିନ୍ତୁ ଭାରତୀଙ୍କ କଥା ଉପରେ ମନେ ପକାଉଥିବେ ନା। ହାତ ଥରୁଛି, କାକୁଡ଼ି ଚୋବଉଛି, ଦେଖାଯାଉ ହଉଛି ଦାନ୍ତରେ। ହଁ, ହଉଛି। ମୋ ବାପା ଖାଇବା ଛାଡ଼ି ଆଗେ ଅଣ୍ଡାଲେ କେତେଟା ଅଟା ଯାଇଛି ଆମ ଘରକୁ। ହଁ, ହେଇ ଦେଖ ଦେଖ, ହେଇ ବାହାରିଲେ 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 ବାହାରିଲେ, ଦେଇଛି ନା? ହଁ, ଦଉଛି। ଟିକେ ରାଗି ଯାଇଛନ୍ତି, ତାଙ୍କର ପିଠା ପସନ୍ଦ କିନ୍ତୁ ଖାଉନାହାନ୍ତି। ଆମର ୟାରି ଉପରେ ରାଗିଛନ୍ତି। ଆମର ସମସ୍ତଙ୍କ ଖାଇବା ସରିଯାଇଛି। ଆମ ଏକ୍ସପ୍ରେସ୍ ଟ୍ରେନ୍ର ଖାଇବା ସରିନି, ବାକି ସବୁ ପତର ଗୋଟା ସରିଗଲା, ପତର ଖାଲି। ହେଇ ହେଇ ହେଇ, ଆମର ଆଜାଦି ଫୌଜ ବାଲା ପଳେଇ ଆସିଛନ୍ତି ଖାଇବା ପାଇଁ।
ଖାଇବା ପାଇଁ।
ତାହେଲେ ଆସ।
କଣ ହେଇଛି ଖାଇବାକୁ?
ଖାଇବା ଅଛି ଭାତ, ଡାଲି, ଭଜା ଆଉ ଏମିତି ସବୁ, ଆଉ ଶାଗ। ଆସ, ପଳେଇ ଆସ।
ଆଇ ଖାଇସାରିଲଣି?
ହେଇ, ସେ ପଳେଇଲେ। କିରେ ବାବୁ, ପଳେଇଲ?
ଆମ ଘରେ ବା ରୋଷେଇ ହେଇଛି, ମା କରିଛି ଖାଇବାକୁ, ନହେଲେ ସରିଯିବ ସେଠି।
ଆଚ୍ଛା, ଫୌଜ ବାଲାଙ୍କର ଭାରି ଟିକେ ମଉଜ କଥା, ସେ ପଳେଇଲେ। ଆଉ ମୋ ନାନୀ ଆମର ସବୁ ଗୋଟେ କି ସଫା କରିଦଉଛି। ସେମାନେ ପୁଣି ତ ତାଙ୍କ ପେଟରେ ଚୁଆ ଦୌଡ଼ିଲାଣି। ମୋ ବାପାଙ୍କ ଖାଦ୍ୟ ଆସିଗଲା, ଏ ପିଠା ଖାଇବେ। ଆଜି ଶନିବାର ତାଙ୍କର। ନା, ଇଏ କୃଷ୍ଣ ଝିଅ ସଞ୍ଜୁ ଆମର ଉପରେ ଅଛି। ହେଇ ମା, ଆଇଲ ଖାଇବା? ମା, ଆୟ ଆୟ। ଏ କୃଷ୍ଣ ଝିଅ ଆସିଗଲେ ପୁରା ଜୋର ଜୋର ବେଗରେ, ଦେଖାଯାଉ କେତେ ସ୍ପିଡରେ ଆସୁଛନ୍ତି। ଏଇ ନଈକି ଫୋପାଡ଼ି ଦେ, ଏ ନଈକି ଫୋପାଡ଼ି ଦେ। ସେ ବୋଧେ ଲୁଗାପଟା ତୋଳିକି ଆଣୁଛି, ଦେଖିବା କେତେ ଜୋରରେ ଆସୁଛି ସିଏ। କାଇଁ ଗାଡ଼ି କଣ ସ୍ପିଡ କମି ଯାଇଛି, ଆସିପାରୁନାହାନ୍ତି। ଦେଖାଯାଉ କ'ଣ ଗୋଟେ କରୁଛନ୍ତି ବୋଧେ। ଆରେ କାଣା ଇଧର ନାଇଁ, କିଚେନ ମେ ନାଇଁ, ଗାଧୁଆ ଘର ମେ ନାଇଁ, କୋଉଠି ଗୋଟେ ତୋଳୁଛି କଣ। ଇଏ ଆମର ହଉଛି ଛାତ ଉପରର କ୍ଲାଇମେଟ। ଏ ସିଏ କଣ ପଳେଇଲା ରେ ଘର? କିରେ କିରେ, ତାଙ୍କ ଛାତ ଉପରୁ ତୁ କାଇଁ ଯାଉଛୁ? ତୁ କଣ ଖାଉଛୁ କିରେ? କଣ ଖାଉଛୁ? କଣ ଖାଉଛୁ? ଭାତ। ଆଉ କଣ ଖାଉଛୁ? ଭାତ ଶାଗ। ହଁ, ସେ ଖାଇ ଚାଲିଛି ଭାତ ଶାଗ। ଚାଲ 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 ଚାଲ, ଖାଇବୁ ଚାଲ। ସମସ୍ତଙ୍କ ଖାଇସାରିଲା ପରେ ଯାହା ବଳିଲା ପେଟରେ ଠୁସ।
ଆମ ଯୋଗେଇ ଦେଲା ବାଲା ଆମ ଟୁଇଁ।
ଏଇ ମନ କାହାକୁ?
ଏ ତୁ ଅଜାଙ୍କୁ କେତେ ପଇସା ଦେଇଛୁ ମନା? ଅଜାଙ୍କୁ ଆଁ?
ଅଜା କାଇଁ? ଆଇ ମାଉସୀ।
କେତେ ପଇସା ଦେଇଛୁ?
ଆଇ ମା 700 ନେଇଛି, ମାଉସୀ 600 ନେଇଛି।
700, 600 କେତେ ହେଲା?
1300।
1400 ନା ଭାଇ, 1300 ନା 1400?
1300।
ହଁ ନା? ଆଁ, 1300 ଟଙ୍କା ନେବ ତ। ହନୁମାନ ଚାଲିସା ପଢ଼ିଛୁ ନା? କାଇଁ ପଢ଼ୁନୁ? ନେଇଛୁ, ଦେଇଛୁ? ସେ ନେଇଛି ନା ଦେଇଛି, କ'ଣ କହୁଛି?
କଣ?
700 1300 ନେଇଛି ନା ଦେଇଛି? ଦେଇ ଦେଇଛି।
700 ଟଙ୍କା ନେଇଯାଇଛି।
ଓହୋ, କିଏ କଞ୍ଚା ଲଙ୍କା ମାରିଛ ଯୋଉ।
କଣ ହେଇଥିଲା? ତୁ ବାବୁକୁ ମୁଁ କହିଲେ ହଜାର ବାହାରିବ।
ଏ କ'ଣ ତୁ ଭାତ ଖାଇବୁ ଆଜ୍ଞା? କିରେ କିରେ କିରେ, ତୁ ଏ ବସି ଖାଇଦେ, ଦେ ତାକୁ ପାଟିରେ ଗୁଣ୍ଡେଇ, ସେ ଖାଇଦଉ ନହେଲେ। ବସ ସେଇଠି ଖାଇଦେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।